ଆମେ ଗୋଟେ ପିମ୍ପୁଡ଼ି ଭଳିଆ ଗୋଟେ ନେପର ମିଶା ଯେମିତି ଝାଡ଼ି ଦେଉଛନ୍ତି, ସେମିତି ହିସାବରେ ଆମକୁ ଆଶୀର୍ବାଦ କରିଛନ୍ତି ଆମର ସଭାପତି ନଡ୍ଡାଜୀ ଏବଂ ଅମିତ ଶାହା ଏବଂ ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ତାଙ୍କର କମିଟି ଯେତିକି ମୋ ଉପରେ ଭରସା କରିଛନ୍ତି ଯେ ଆସ୍କାରୁ ମୋତେ ଟିକେଟଟେ ବିଜେପିରୁ ଲଢ଼ିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ଯେଉଁ ମୋ ଉପରେ ଭରସା କରିକିରି ମୋତେ ଦେଇଛନ୍ତି, ମୁଁ ତାଙ୍କ ପ୍ରତି ଚିର କୃତଜ୍ଞ ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆସ୍କା ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି। ତିନି ଥର ନବୀନ ପଟ୍ଟନାୟକ ଏଠୁ ଲୋକସଭା ସଦସ୍ୟ ଭାବରେ ଜିତିକିରି ଗଲେ। ତିନି ଥର ଯାକ ଆମକୁ ଜବାବ ଦେଇକିରି ଗଲେ ଯେ ମୁଁ ଆସିକାରେ ଋଷିକୁଲ୍ୟା ଜିଲ୍ଲା କରିବି। କାହିଁ ତିନି ଥର ତ ଲୋକସଭା ସଦସ୍ୟ ହେଇକିରି ଗଲେ, କଲେନି, ଜବାବ ଦେଲେ ଏବଂ 24 ବର୍ଷର ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଆସିକା ଋଷିକୁଲ୍ୟା ଜିଲ୍ଲା ହେଲାନି। କ'ଣ କହିବୁ ଏଥିପାଇଁ? କାହାକୁ କହିବୁ ଏ କଥା? ଆମେ ଆସିକାର ଯେତେ ଉନ୍ନତି କରିବାର ଦୂରରେ ଥାଉ, ଆସିକାର ଯେତେ ଅଫିସ ଥିଲା ଏ 24 ବର୍ଷ ଶାସନରେ ସବୁ ଉଠେଇକିରି ନେଇଗଲେ। ସୂତା କଳ ଆଜି ବନ୍ଦ, ଟାଇଲ ଫ୍ୟାକ୍ଟ୍ରିର ଅସ୍ତିତ୍ୱ ନାହିଁ, କୋଲ୍ଡ ଷ୍ଟୋରେଜ ଶୀତଳ ଭଣ୍ଡାର ଗଲା କୁଆଡ଼େ? ତାକୁ ବିକିଲେ କି ଖାଇଲେ କି କ'ଣ କଲେ ଆମେ ଜାଣିପାରୁନୁ। MPCS ବିକ୍ରି କରିଦେଲେ। ଫାର୍ମାସିର ଅବସ୍ଥା ଶୋଚନୀୟ, ଚିନି କାରଖାନାର ଅବସ୍ଥା ଶୋଚନୀୟ। ଏ ଅବସ୍ଥାରେ ଆସିକାରେ ବିଜୁ ଜନତା ଦଳ କ'ଣ କରିଛି ଯେ ଆସିକା ଲୋକ ତାକୁ ଭୋଟ ଦେବେ? କାହିଁକି ଭୋଟ ଦେବେ? କ'ଣ ପାଇଁ ଭୋଟ ଦେବେ? ସେଥିପାଇଁ ସମସ୍ତେ ନିଷ୍ପତ୍ତି କରିଛନ୍ତି, ଏଥର ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତରେ ସମସ୍ତେ ଯୋଗଦାନ କରିବେ ଏବଂ ପଦ୍ମଫୁଲକୁ ଭାରତୀୟ ଜନତା ପାର୍ଟିକି ବିପୁଳ ସଂଖ୍ୟାରେ ଏକତରଫା ଭାବରେ ଆସିକାର ଲୋକ ଭୋଟ ଦେବେ।
2024ରେ ଏବେ ବର୍ତ୍ତମାନ ବିଜେପି ଆସିବ, ଓଡ଼ିଶାରେ ଆସିବ ବୋଲି।
ଡବଲ ଇଞ୍ଜିନ୍ ସରକାର ବାଧ୍ୟ ଆସିବ ଓଡ଼ିଶାରେ। ଏ ଆଙ୍କର ଏ ଗଡ଼ର ଅବସାନ ଘଟିଲା, ନବୀନ ପଟ୍ଟନାୟକର ସରକାରର ଗଡ଼ ଭାଙ୍ଗିଲା, ଇଏ ସରିଲା। ଆଉ ଇଲେକ୍ସନ ସରିଲା ପର୍ଯ୍ୟନ୍ତ ତାଙ୍କ ସରକାରରେ କାମତଳ ମୁଖ୍ୟମନ୍ତ୍ରୀ ହିସାବରେ ରହିବେ।